ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କୁ ଋଣୀ କରିଛି। ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇ ଓଡ଼ିଶା ଫେରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ସେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସମସ୍ତେ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତକାଲି ପୁଣେସ୍ଥିତ ଏମ୍ଆଇଟି ସ୍କୁଲ ଅଫ୍ ଗଭର୍ଣ୍ଣମେଣ୍ଟର ଭାରତୀୟ ଛାତ୍ର ସଂସଦ ତରଫରୁ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ କରାଯାଇଥିଲା।
ଆପଣମାନଙ୍କ ଏ ଆଦର, ଏ ଭଲ ପାଇବା ମୋତେ ଋଣୀ କରିଛି। ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଡେଡିକେଟ୍ କରୁଛି। ଆସନ୍ତୁ, ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ସମସ୍ତେ କାମ କରି ଚାଲିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନବୀନଙ୍କୁ ସ୍ୱାଗତ କରିବାକୁ ହଜାର ହଜାର କର୍ମୀ ପହଞ୍ଚିଥିଲେ ବିମାନ ବନ୍ଦର ନିକଟରେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲେ ବିଜେଡି କର୍ମୀ। ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଉତ୍ସାହିତ ଥିଲେ କର୍ମୀ ଓ ନେତା।
ବିଜେଡିର ସେଲିବ୍ରେସନ ଟାଇମ୍। ଶଙ୍ଖନାଦ ସହ ବାଜୁଥିଲା ବାଜା, ସାଥିରେ ଲୋକନୃତ୍ୟ। ଛାଇ ହୋଇ ରହିଥିଲା ଆମ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ପୋଷ୍ଟର। ଦଳର ମୁଖିଆଙ୍କୁ ମିଳିଛି ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ। ଏମ୍ଆଇଟି ସ୍କୁଲ ଅଫ୍ ଗଭର୍ଣ୍ଣମେଣ୍ଟର ଭାରତୀୟ ଛାତ୍ର ସଂସଦ ତରଫରୁ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ କରାଯାଇଥିଲା। ଏଥିରେ ଉତ୍ସାହିତ ଦଳର କର୍ମୀ। ନବୀନଙ୍କୁ ସ୍ୱାଗତ କରିବାକୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରୁ ବିମାନ ବନ୍ଦର ଛକ ପାଖରେ ପହଞ୍ଚିବା ଆରମ୍ଭ କରିଥିଲେ ଦଳୀୟ କର୍ମୀ ଓ ଶୁଭେଚ୍ଛୁ। ଲୋକାରଣ୍ୟ ହୋଇପଡ଼ିଥିଲା ଅଞ୍ଚଳ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦର୍ଶ ଭାରତବର୍ଷର ମୁଖ୍ୟମନ୍ତ୍ରୀ ହେବା ପରେ ଜନସାଧାରଣଙ୍କ ଯେଉଁ ସ୍ୱତଃସ୍ଫୂର୍ତ୍ତ ଯେଉଁଭଳି ସଦିଚ୍ଛା ତାକୁ ଆଜି ପ୍ରଦର୍ଶିତ କରିଛନ୍ତି, ସେଇଥିପାଇଁ ଜନଗଣଙ୍କୁ, ଓଡ଼ିଶାବାସୀଙ୍କୁ, କାହିଁକିନା ଓଡ଼ିଶାବାସୀ ଆଜି ଗର୍ବିତ ଯେ ଭାରତବର୍ଷର ଆଦର୍ଶ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଭାରତବର୍ଷରେ ଏତେ ମୁଖ୍ୟମନ୍ତ୍ରୀ ଥିଲେ, ସେଥିରେ ଇଏ ସିଲେକ୍ଟ ହେଲା ଆଦର୍ଶ ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହେଉଛି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ସେଥିରେ ଅଛନ୍ତି ଜୁରି କମିଟିରେ। ଏବଂ ସବୁଠୁ ମୁରଲୀ ମନୋହର ଯୋଶୀ କହିଲେ ଏଭଳି ବ୍ୟକ୍ତିତ୍ୱ ପୁଣି 2019ରେ ଆସନ୍ତୁ।
ଆମ ଆଦର୍ଶ ମୁଖ୍ୟମନ୍ତ୍ରୀ ସବୁବେଳେ ଥିଲେ, ଆଜି ମଧ୍ୟ ହେଇଛନ୍ତି। ତାଙ୍କୁ ଓଡ଼ିଶା ବାହାରେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍ କରିଛନ୍ତି ଅନେକ ଥର ଲୋକେ ଏବଂ ତାଙ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଦେଉଛୁ। ଓଡ଼ିଶାର ପବ୍ଲିକ ଆମେ ଆଶା ରଖୁଛୁ ଯେ ଏଇଭଳି ସେ ବାରମ୍ବାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାରତରେ ହେବେ।
ନବୀନଙ୍କୁ ପାଛୋଟି ନେବାକୁ ବଡ଼ ଆୟୋଜନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନବୀନଙ୍କୁ ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। ଦଳୀୟ ନେତା, କର୍ମୀ, ସମର୍ଥକ ଓ ଶୁଭେଚ୍ଛୁ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ବିମାନ ବନ୍ଦର ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ରାସ୍ତାକଡ଼ରେ ଶହ ଶହ କର୍ମୀ ନବୀନଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ।
ଓଡ଼ିଶାର ଗର୍ବ ଗୌରବ ନବୀନ ବାବୁ ଓଡ଼ିଶାର ପୁରସ୍କୃତ, ଯେଉଁ ଏତେ ବଡ଼ ପୁରସ୍କୃତ ହେଲେ ଆଉ ଓଡ଼ିଶାବାସୀଙ୍କୁ ଯେଉଁ ସେଥିରେ ସାମିଲ କଲେ ସେ ପୁରସ୍କୃତରେ, ସେ ତେଣୁକରି ଆମେ ବହୁତ ବଡ଼ ଖୁସି।
ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସାରା ଭାରତ ବର୍ଷରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ସାରା ଭାରତ ବର୍ଷରେ ଯେଉଁ ନାମ ଅର୍ଜନ କରିଛନ୍ତି, ଏବଂ ତାଙ୍କର ଶୁଭେଚ୍ଛା, ତାଙ୍କ ଆଶୀର୍ବାଦ ନେଇ ଆମ ନିର୍ବାଚନ ମଣ୍ଡଳୀ ଆମେ ଫେରିବୁ।
ବହୁତ ଖୁସି ଆମେ, ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ମାହାଙ୍ଗାରୁ ପଳେଇ ଆସିଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଟିକେ ଦେଖିବୁ। ସେ ଯେଉଁ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇଛନ୍ତି, ଖାଲି ଆଦର୍ଶ ମୁଖ୍ୟମନ୍ତ୍ରୀ ଥରେ ନୁହେଁ, ୟାଠାରୁ ନମ୍ବର ୱାନ୍ ବି ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଥିଲେ। ସେଥିପାଇଁ ଆମେ ଗର୍ବିତ, ଆମେ ବହୁତ ଖୁସି।
ଗତବର୍ଷ ଅଗଷ୍ଟ ମାସରେ ନବୀନ ପଟ୍ଟନାୟକଙ୍କୁ ଆଉଟଲୁକ୍ ତରଫରୁ ଶ୍ରେଷ୍ଠ ପ୍ରଶାସକ ସମ୍ମାନ ମିଳିଥିଲା। ସେ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଦଳର ବଡ଼ ଆୟୋଜନ। ଏବେ ମଧ୍ୟ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଅନୁରୂପ ଆୟୋଜନ କରିଥିଲା ଦଳ।
ଭୁବନେଶ୍ୱରରୁ ମହେଶ ନନ୍ଦ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।